ନୋବେଲ ବିଜେତା ଅଭିଜିତ ବାନାର୍ଜୀଙ୍କ ଜେପାଲ ସହିତ ରାଜ୍ୟ ସରକାରଙ୍କ ବୁଝାମଣା। ମହିଳା ସଶକ୍ତିକରଣ, କୃଷି ଉତ୍ପାଦନ ବୃଦ୍ଧି, ଦାଦନ ଶ୍ରମିକ ସମସ୍ୟା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଗବେଷଣା ଭିତ୍ତିକ ସହଯୋଗ ଉପରେ ଗୁରୁତ୍ୱ। ଓଡ଼ିଶା ସରକାର ଏବଂ Abdul Latif Jameel Poverty Action Lab ବା ଜେପାଲ ଦକ୍ଷିଣ ଏସିଆ ମଧ୍ୟରେ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଗବେଷଣା ଲବ୍ଧ ତଥ୍ୟର ଉପଯୋଗ ପାଇଁ ଏକ ବୁଝାମଣା ପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଖାରବେଳ ଭବନଠାରେ ସ୍ୱାକ୍ଷର ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ ଜେପାଲ ଦକ୍ଷିଣ ଏସିଆ ପକ୍ଷରୁ ଏହାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶୋଭିନୀ ମୁଖାର୍ଜୀ ଏହି ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ସହଯୋଗ କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାବାସୀଙ୍କର କ୍ରମବର୍ଦ୍ଧିଷ୍ଣୁ ଆଶା ଆକାଂକ୍ଷା ପୂରଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Part of the 5T initiative, the state government has signed an MOU with JPAL. This is regarding development welfare in various core sectors for our state.
Odisha ସରକାର ଆଉ ଜେପାଲ ମଧ୍ୟରେ ଗୋଟେ MOU sign ହେଲା। ଆମେ ଯେ ସବୁ ପଲିସି ଇଣ୍ଟରଭେନସନ୍ କରୁଛୁ, ଯେଉଁ ଜନକଲ୍ୟାଣକାରୀ ଯୋଜନା ମାନେ ସବୁ କରୁଛୁ, ଆପଣମାନେ ଜାଣିଛନ୍ତି ତାର କେଉଁ ହିସାବରେ ଲୋକଙ୍କର ଯେଉଁ କଲ୍ୟାଣ ହେଉଛି, ତାକୁ ଗୋଟେ ମାପଦଣ୍ଡରେ ମାପିବା ପାଇଁ ଆମେ ଗୋଟେ ଇଣ୍ଟରନ୍ୟାସନାଲ ଏଜେନ୍ସି, ସେମାନେ 400 ଇକୋନୋମିଷ୍ଟ ଗୋଟେ ନେଟୱାର୍କରେ ଅଛନ୍ତି।
We hope that in various sectors, whether it is agriculture or education, health, whether it is on migration, whether it is on a number of things like malnutrition, we can bring some of the leading research on anti-poverty measures that JPAL has pioneered around the world to Odisha, and that we can map that to the various priorities of the state government for the development of the people. And we look forward to a very collaborative relationship over the next few years.